2000 ମସିହାରେ ଦାୟିତ୍ୱରେ ଆସିବା ପରେ 2004ରେ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ମାଆକୁ ସମ୍ମାନ, ତାକୁ କାର୍ଯ୍ୟକାରୀ କରେଇଛନ୍ତି। ଆଜି 2023 ମସିହାରେ ଯଦି ଆପଣ ଦେଖିବେ, ମହିଳାମାନେ ଆଜି ସ୍ୱୟଂ ସମ୍ପୂର୍ଣ୍ଣ ହେବାରେ ସଫଳ ହୋଇଛନ୍ତି। ଆଜି ମହିଳାମାନେ ଟ୍ରାକ୍ଟର ମ୍ୟାନେଜମେଣ୍ଟ କରୁଛନ୍ତି ପଞ୍ଚାୟତ ଲେବୁଲରେ, ଗାଈ ଦିଆହେଉଛି, ଛେଳି ଦିଆହେଉଛି, ମେଣ୍ଢା ଦିଆହେଉଛି, ବତକ ଦିଆହେଉଛି, ତାଙ୍କ ଭିତରେ ଚାନ୍ଦୁଆର କାର୍ଯ୍ୟକ୍ରମ କରୁଛନ୍ତି, ବଡ଼ି ଆଚାର କରୁଛନ୍ତି। ତ ଆଜି ସ୍ୱୟଂ ସମ୍ପୂର୍ଣ୍ଣ ହୋଇଛନ୍ତି, ଅର୍ଥନୈତିକ ଭାବେ ସ୍ୱାବଲମ୍ବୀ ହୋଇଛନ୍ତି ଯେଉଁ 70 ଲକ୍ଷ ମହିଳା। ଏବଂ ନିମାପଡ଼ା ବ୍ଲକ ପୁରୀ ଜିଲ୍ଲାର ସର୍ବାଧିକ ବଡ଼ ବ୍ଲକ, 32ଟି ପଞ୍ଚାୟତ ଏବଂ 32ଟି ପଞ୍ଚାୟତର ଯେଉଁ GPLF panchayat ଲେବୁଲର ଯେଉଁ ଅଛନ୍ତି ଫେଡେରେସନ୍ ଏବଂ BPLF ଯେଉଁଟା ବ୍ଲକ ଲେବୁଲ ଫେଡେରେସନର ମା ମାନେ ଯେଉଁପରି ଭାବରେ ଆଗକୁ ଯିବାର ସହାୟକ ହୋଇଛନ୍ତି ଏବଂ ଅର୍ଥନୈତିକ ଭାବେ ପ୍ରଗତି ଲାଭ କରିଛନ୍ତି, ଏହା ନିଶ୍ଚିତ ଭାବରେ ସାମଗ୍ରିକ ଭାବେ ଦୃଶ୍ୟମାନ ହେଇଛି। ଏହାର ଏକ ଅଂଶ ସ୍ୱରୂପ ସମଗ୍ର ରାଜ୍ୟରେ ଯେଉଁ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଆଜି ନିମାପଡ଼ା ବ୍ଲକରେ ଏକ କାଫେ ଖୋଲା ହେଇଛି, ଯେଉଁଥିରେ ହାଇଜେନିକ୍ ଖାଦ୍ୟ, ଘର ତିଆରି ଖାଦ୍ୟ ସ୍ୱଳ୍ପ ମୂଲ୍ୟରେ, ସୁଲଭ ମୂଲ୍ୟରେ ଯେଉଁମାନେ ଆସୁଛନ୍ତି ନିମାପଡ଼ା, ଯେହେତୁ ଗୋଟେ ହେଡ଼କ୍ୱାର୍ଟର, ମାନେ ଯଦିଓ ସବ୍ ଡିଭିଜନ ଘୋଷଣା ହେଇନି, କିନ୍ତୁ ସମସ୍ତ ସବ୍ ଡିଭିଜନାଲ ଅଫିସ୍ ଏଠି ଅଛି, ଆପଣ ଜାଣିଛନ୍ତି, କେବଳ ସବ୍ କଲେକ୍ଟର ଅଫିସକୁ ଛାଡ଼ିଦେଲେ। ତେଣୁ ସମଗ୍ର ନିମାପଡ଼ା, କାକଟପୁର, ଅସ୍ତରଙ୍ଗ, ପିପିଲି, ନିଆଳି ବିଭିନ୍ନ ଅଞ୍ଚଳରୁ ପ୍ରତ୍ୟେକ ଦୈନିକ ହଜାର ହଜାର ଲୋକ ଆସୁଛନ୍ତି। ସେମାନଙ୍କ ପାଇଁ ଏହା ସହାୟକ ହେବ। ଏ କାଫେ ସ୍ୱଳ୍ପ ମୂଲ୍ୟରେ ହାଇଜେନିକ୍ ଖାଦ୍ୟ, ଘରୋଇ ଖାଦ୍ୟ ଖାଇବା ପାଇଁ ସହାୟକ ହେବ। ଏଥିରେ ସାଧାରଣ ଲୋକଙ୍କର ଲାଭ ହେବ ଏବଂ ଯେଉଁମାନେ ମା ମାନେ ଆକୁ ଯିଏ ପରିଚାଳନା କରୁଛନ୍ତି ତାଙ୍କର ମଧ୍ୟ ଅର୍ଥନୈତିକ ଭାବରେ ପ୍ରଗତି ହେବ।
ବ୍ଲକ ସୁରକ୍ଷା ପ୍ରକୋଷ୍ଠର ମହାସଂଘର ସଭାନେତ୍ରୀ ସବୁ ଦିନ ହେଲା ଅପେକ୍ଷା କରିଥିଲୁ ଏଇ ସୁବିଧାକୁ। ଯେହେତୁ ଆମର ସୁବିଧା ଆଜି ସେଇଟା ଠାକୁରଙ୍କ ବରାଦରେ ମିଶନ ଶକ୍ତି ତରଫରୁ ହେଲା, ତେଣୁ ଆମର 32 ଜିପିର ସମସ୍ତ ମହିଳାମାନେ ଏଥିରେ ଇନଭଲ୍ଭ ରହିବେ। ଆଉ ଯେଉଁଟାକି ଜିପିର ପ୍ରେସିଡେଣ୍ଟ, ସେକ୍ରେଟାରୀ, MBK, CRP ମାନେ ସମସ୍ତେ ଏଇ କ୍ୟାଫେରେ କାମ କରିବା ପାଇଁ ସମସ୍ତଙ୍କୁ ଆମକୁ ଆମର ଏଇଟା ପ୍ରୋଗ୍ରାମ ରହିଛି। ଆଉ ମୁଖ୍ୟ ଜିନିଷ ହେଲା, ମିଶନ ଶକ୍ତି ଆମକୁ ଆଜି ଆଗକୁ ଆଗକୁ ନେଇଛି, ଯେଉଁଟାକି ଆମେ ଆଜି ଅଙ୍ଗେ ଲିଭଉଛୁ। ସ୍କୁଟର ଯୋଜନା ଠାରୁ ଆରମ୍ଭ କରି ପ୍ରତ୍ୟେକ ଯୋଜନାରେ ଆମେ ସାମିଲ ରହିଛୁ। ଆଉ ଆମର CRP ମାନେ ଆମକୁ ବହୁତ ସହଯୋଗ କରନ୍ତି, MBK ମାନେ ବହୁତ ସହଯୋଗ କରୁଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ ଆମେ ବି ବହୁତ ପରିଶ୍ରମ କରୁଛୁ। ଆଉ ଯେମିତି ଆମେ ଆହୁରି ଆଗକୁ ଯାଇପାରିବୁ, ମୁଁ ସେଇଟା ଏଠି କହୁଛି। ବହୁତ ସୁବିଧା ପାଇବେ ଲୋକମାନେ। କ'ଣ ଆମର ଏଠି କିଛି ଖାଇବା ପାଇଁ ସୁବିଧା ନଥିଲା, ହୋଟେଲରୁ ଖାଉଥିଲେ। ଯେହେତୁ ଆମର ଏଠି କାଫେ ଖୋଲା ହେଲା, ଆମର ଅଫିସ ଯେହେତୁ ଏଠି ସବ୍ ଡିଭିଜନ ନଥିଲେ ମଧ୍ୟ ଅନେକ ଅଫିସ ଅଛି ଆଉ ବିଭିନ୍ନ ପ୍ରୋଗ୍ରାମ ମଧ୍ୟ ହେଉଛି। ତେଣୁ ଏଠି ରୋଷେଇ ସୁବିଧା ହେଲେ ସେମାନେ ଉପକୃତ ହେବେ ଆଉ କମ୍ ରେଟ୍ରେ ଆଉ ହାତ ରନ୍ଧା ଖାଦ୍ୟ ମା ମାନଙ୍କର ଖାଇପାରିବେ। ଆଜ୍ଞା, ଆମେ ସହଯୋଗ କରିବୁ ଆଉ ସେମାନଙ୍କୁ ଭଲ ରନ୍ଧା ଖାଦ୍ୟ ଦେବା ସହିତ ଆମେ 2 ପଇସା ରୋଜଗାର କରିପାରିବୁ।
ମୋ ନାଁ ସୌଦାମିନୀ ବେହେରା, ମୁଁ ନିମାପଡ଼ା ବ୍ଲକର ପ୍ରେସିଡେଣ୍ଟ। ଆଜି ଆମର ଏଇ ଯେଉଁ କାଫେ କାର୍ଯ୍ୟକ୍ରମଟି ହେଲା, ସେ କାଫେ ଆମର ବର୍ଷେ ହେଲା ହବ ହବ ବୋଲି ହେଇପାରୁନଥିଲା। ଆଜି ଯେହେତୁ ହେଇଛି, ଆମେ ବହୁତ ଗର୍ବିତ। କାଫେ ମାନେ କ'ଣ, ଆମର ଅଫିସ ବାଡ଼ି ସାର୍ ମାନେ ସମସ୍ତେ ଭାଇମାନେ ଆସୁଥିଲେ, ଉପାସ ଭୋକରେ ଘରକୁ ଫେରିକିରି ଯାଉଥିଲେ, ଖାଇବା ପାଇଁ ହୋଟେଲ ନଥିଲା ଏଠି। ଆମର କାଫେ ଖୋଲା ହେଲାରୁ ଆମ ଭାଇମାନେ କମ ମୂଲ୍ୟରେ ଏଠି ମହିଳା SHG ରୋଷେଇ କଲେ, କାଫେ କଲେ ଖାଇପାରିବେ, କମ ମୂଲ୍ୟରେ ଖାଇପାରିବେ ସୁବିଧାରେ, ଆଉ ସେ କଷ୍ଟ ଅନୁଭବ କରିବେ ନାହିଁ। ଆମର ଯେହେତୁ ଅଫିସ ବାଡ଼ି ସବୁ ଖାଇବାରେ ଅସୁବିଧା ହେଉଥିଲା, ସେ ସୁବିଧାଟା ହେଇଗଲା। ଆମର 32 ପଞ୍ଚାୟତର ଯେଉଁ ମା ମାନେ ମିଟିଂ ଟ୍ରେନିଂ ହୁଏ ଆସନ୍ତି, ବହୁ ବେଶୃଙ୍ଖଳିତ ଭାବରେ ଘରକୁ ଫେରନ୍ତି। ତେଣୁକରି ଆମର ଏଇଠି ଆଉ ନିମାପଡ଼ା ବ୍ଲକର କୌଣସି ଅସୁବିଧା ଖାଇବା ନେଇ ଆଉ ହେଇପାରିବ ନାହିଁ, କାରଣ ଆମର ଯେଉଁ କାଫେ ହେଲା, କମ ମୂଲ୍ୟରେ ହାତ ରୋଷେଇ ଖାଦ୍ୟ, ମସଲା ମସଲି କମରେ ସିଏ ଖାଇପାରିବେ, ରୋଗମୁକ୍ତ ହେବେ।